କନ୍ଧମାଳ ଜିଲ୍ଲାରେ ମଧ୍ୟ ଜାଲି ନୋଟ୍ ବାହାରୁଛି ଆଉ ଏଠି କାରଖାନା ଠାବ ହେଇଛି, ତ କ'ଣ କହିବେ ଏହାକୁ ନେଇକି, କେତେ କ'ଣ ଆରେଷ୍ଟ ହେଇଛି?
ହେଲେ 21 ତାରିଖ ଦିନ ଫିରିଙ୍ଗିଆ ଥାନା ଅଧିକାରୀ ବିଶେଷ ସୂତ୍ରରୁ ଗୋଟେ ଖବର ପାଇକି ସେ ଶିମିଳି ସାହି ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ସେଇ ଟାଇମ୍ରେ ସେପଟୁ ଗୋଟେ ଟାଟା ସୁମୋ ଆସିଲା ଏବଂ ସେଥିରେ 3 ଜଣ ବସିଥିଲେ, ଡ୍ରାଇଭର ଆଉ 2 ଜଣ। ସେ 3 ଜଣ ହେଲେ ବସନ୍ତ ନାୟକ, ବଳଭଦ୍ର ସାହାଣୀ ଆଉ ମଧୁସୂଦନ ଦିଗଲ। ଏବଂ ତାଙ୍କ ପାଖରୁ କିଛି ଗଞ୍ଜେଇ ଜବତ ହେଲା ଆଉ ସେମାନେ ବେଆଇନ ଭାବରେ ଗଞ୍ଜେଇ ଚାଲାଣ କରୁଥିଲେ। ତା ସହିତ ତାଙ୍କ ପାଖରୁ କିଛି ଫେକ୍ କରେନ୍ସି ମିଳିଲା। ଆଉ ସେ ଫେକ୍ କରେନ୍ସି ଆକ୍ଚୁଆଲି ସେମାନେ କାଲି ଫରୱାର୍ଡ଼ ହେଇଥିଲେ। ଫେକ୍ କରେନ୍ସିର ଇନଭେଷ୍ଟିଗେସନ୍ ଚାଲିଥିଲା। ତାପରେ ସେ ଜଣାପଡ଼ିଲା ଯେ ସେ ଫେକ୍ କରେନ୍ସି ଗୁଡ଼ାକ ତାର ଆମାଉଣ୍ଟ 1,13,000 ଟଙ୍କା ଥିଲା। ଏବଂ ସେଗୁଡ଼ାକ ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଲା ଯେ ଗୋଟେ ପିଲା FCI ଛକ ପାଖରେ ଫୁଲବାଣୀର, ସିଏ ଫେକ୍ କରେନ୍ସି ପ୍ରିଣ୍ଟ କରୁଥିଲା ଏବଂ ସିଏ ସେମାନଙ୍କୁ ସପ୍ଲାଏ କରୁଥିଲା ଏବଂ ସେମାନେ ସେଗୁଡ଼ା ବ୍ୟବହାର କରୁଥିଲେ।
ଆଜି ସାର୍, ସେ ଯେଉଁ ସମ୍ପୃକ୍ତ ଯିଏ କରେନ୍ସି
ହଁ, ସେଇ କରେନ୍ସି 48/20ରେ ସେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ଯେଉଁ ଅଭିଯୁକ୍ତକାରୀ ଯେଉଁମାନେ ଥିଲେ ସେଥିରେ ମାନେ ଦୋଷୀ ଥିଲେ ତାଙ୍କୁ ଫରୱାର୍ଡ଼ କରାହେଇଛି ଏବଂ ଯିଏ ଫେକ୍ କରେନ୍ସିରେ ଯିଏ ଇନଭଲ୍ଭ ଥିଲା ତାଙ୍କୁ ଆଜି ଫରୱାର୍ଡ଼ କରାହେଇଛି।
ସାର୍, ତାଙ୍କ ଘରୁ କ'ଣ କ'ଣ ସିଜ୍ କରାଯାଇଛି, କ'ଣ କ'ଣ
ତାଙ୍କ ଘରୁ ତାଙ୍କର ଯେଉଁ ପ୍ରିଣ୍ଟିଂ ମେସିନ୍ ଥିଲା ଆଉ ତାର ମେସିନ୍ ଯାହା ପ୍ରିଣ୍ଟର ଇତ୍ୟାଦି ସବୁ କମ୍ପ୍ୟୁଟର ସବୁ ଗୁଡ଼ାକ ସିଜ୍ କରାହେଇଛି ଆଉ ତାକୁ ତଦନ୍ତ ଚାଲିଛି।
ସାର୍,
କେତେ ଦିନ ହେଲା ସାର୍ ସିଏ ଏଇ ଜିନିଷ କରୁଥିଲା, କିଛି ଜେରା କିଛି?
ସେ ତାଙ୍କୁ ପଚାରିବାରୁ ସେ କହିଲା ଯେ 8 ମାସ ପୂର୍ବରୁ ସେ ଦେଇଥିଲା। ଆଉ ତେଣୁ ସେ ଏବଂ ଆମେ ତାଙ୍କୁ କହିଲା ପରେ ସେ ପ୍ରିଣ୍ଟ କରି ବି ଦେଖେଇଲା। ଆଉ ତେଣୁ ସେମାନେ ଏଟାକୁ ଇଲ୍ ୱେରେ ୟୁଜ୍ କରୁଥିଲେ।